ନମସ୍କାର। ପ୍ରଥମେ ମୋର କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ତାଳରେ ପ୍ରସ୍ତୁତ ପୋଡ଼ପିଠା କରି ଦେଖେଇବି। ଏବେ ଦେଖନ୍ତୁ, ଏଠାରେ ମୁଁ 3 ଗ୍ଲାସ୍ ଚାଉଳ ନେଇଛି ଆଉ ଗୋଟେ ତାଳ ନେଇଛି। ଚାଉଳକୁ ପ୍ରଥମେ 4 ଘଣ୍ଟା ବତୁରେଇବା ପାଇଁ ମୁଁ ରଖିଦେଇଛି। ତାପରେ ତାଳରୁ ଆମେ ରସ ବାହାର କରିବା। ଏମିତି ଏଇଭଳି ବାଉଲରେ କିଛି ପାଣି ନେଇ ତାର ତାଳ ଛଡ଼େଇ ତା ଦେହରେ ଚିପୁଡ଼ି ଚିପୁଡ଼ି ଦେଖନ୍ତୁ କେମିତି ରସ ବାହାର କରାଯାଉଛି, କେତେ ସୁନ୍ଦର ଦେଖାହେଉଛି। ଦେଖନ୍ତୁ, ଏଇଠି ଚାଉଳ 4 ଘଣ୍ଟା ବତୁରି ସାରିଲା ପରେ କେମିତି ବତୁରିକି ଅଛି। ତାପରେ ଆମେ କ'ଣ କରିବା ନା, ସେ ଚାଉଳ ସହିତ ତାଳର ରସକୁ ଗୋଳେଇ ଦେବା। ତାପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବାକୁ ରଖିବା। ଦେଖନ୍ତୁ, ଚାଉଳରେ ମୁଁ କେମିତି ରସକୁ ଗୋଳେଇ ଦେଇଛି। ତାପରେ ଗ୍ରାଇଣ୍ଡିଙ୍ଗ କପ୍ରେ, ଗ୍ରାଇଣ୍ଡର କପ୍ରେ ତାକୁ ପୂରେଇ ଗ୍ରାଇଣ୍ଡିଙ୍ଗ କରିଛି। ଦେଖନ୍ତୁ, ବଟା ଯାଇସାରିଲା ପରେ କେମିତି ଦେଖାଯାଉଛି। ଆଉ ବଳିଥିବା ଆମର ତାଳ ରସକୁ ସେଇଥିରେ ଆମେ ଗୋଳେଇ ଦେବା। ବଳକା ତାଳ ରସ ଯେତିକି ଥିବ, ବଟା ଯାଇଥିବା ପିଠଉରେ ଆମେ ତାକୁ ଗୋଳେଇକି ଘୋଳ ପ୍ରସ୍ତୁତ କରିବା। ତାପରେ ଆମେ ନଡ଼ିଆକୁ ଖଣ୍ଡ ଖଣ୍ଡ କରି କାଟି ରଖିବା, କୋରିକିରି ରଖିବା। ମୁଁ ଏଠାରେ ଗୋଟେ ନଡ଼ିଆ ନେଇଛି। ଫାଳେ ନଡ଼ିଆକୁ କାଟିଛି ଆଉ ଫାଳେ ନଡ଼ିଆ କୋରିକି ରଖିଛି। ତାପରେ ସେଇ ନଡ଼ିଆକୁ ଆମେ ସେଇ ପିଠଉରେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଏଠାରେ ପକାଉଛି କଟା ଯାଇଥିବା ନଡ଼ିଆ, କୋରା ନଡ଼ିଆ। ତାପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ତେଜପତ୍ର ପକାଇବା, ଖଣ୍ଡ ଖଣ୍ଡ କରିକି କାଟିକିରି ତେଜପତ୍ରକୁ ପକାଇବା। ତେଜପତ୍ର ପକାଇଲେ ତା'ର ବାସ୍ନାଟା ଆଉ ଟିକେ ଭଲ ଆସିବ। ତାପରେ ଆମେ ସେଥିରେ ମୁଁ 2 କପ୍ ଚିନି ନେଇଛି। ଆପଣ ଚାହିଁଲେ ଗୁଡ଼ ବି ନେଇପାରିବେ। ଆଉ ଅଧିକ ଭଲ ଲାଗିବା ପାଇଁ ଆପଣ ସେଥିରେ କାଜୁ ଖିସମିସ୍ ବି ପକାଇ ପାରିବେ। ମୁଁ ଏଠାରେ ହେଇଛି ଗୁଜୁରାତି ଗୁଣ୍ଡ ପକାଇଲି। ତାପରେ ଆମେ ସବୁ ସାମଗ୍ରୀକୁ ମିକ୍ସ କରିଦେବା। ଏବେ ଆମର ପୋଡ଼ପିଠା ପାଇଁ ଘୋଳ ପୁରା ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଗଲା। ଏବେ ଆମେ ଗ୍ୟାସ୍ରେ ପ୍ରେସର୍ କୁକର୍ ବସେଇକିରି ପୁରା ହାଇ ଫ୍ଲେମ୍ରେ ବସେଇ ତା ଦେହରେ ତେଲ ପକାଇବା। ତେଲଟା ଯେମିତି ପ୍ରେସର୍ କୁକର୍ର ଚାରିପଟେ ଖେଳେଇ ହେଇଯିବ, ସେଇଟାକୁ ଲକ୍ଷ୍ୟ କରିକି ଆମେ ଚାରିପଟକୁ ବୁଲେଇ ବୁଲେଇକି ପ୍ରେସର୍ କୁକର୍କୁ ପୁରା ହିଟ୍ କରେଇଦେବା। ତାପରେ ପ୍ରସ୍ତୁତ ହୋଇଥିବା ଆମର ସେଇ ଘୋଳକୁ ପ୍ରେସର୍ କୁକର୍ରେ ଭିତରେ ପକାଇବା। ତାପରେ ତାକୁ ଆମେ ଧୀମା ଆଞ୍ଚରେ 45 ମିନିଟ୍ ପର୍ଯ୍ୟନ୍ତ ତାକୁ କୁକ୍ ହେବା ପାଇଁ ଛାଡ଼ିଦେବା। ସେଇଟା ମନେ ରଖିବେ, ଯେମିତି ଆମର ଫ୍ଲେମ୍ ସିମ୍ ହେଇକି ରହିବ। ତ ଆମର ଏବେ 45 ମିନିଟ୍ ହେଇଗଲାଣି। ଆମେ ଏଥର କାଠି ସାହାଯ୍ୟରେ ପୋଡ଼ପିଠାକୁ ଦେଖିବା। କାଠିଟି ପୂରେଇଲେ ସେଥିରେ ପୋଡ଼ପିଠା ଲାଗୁନି। ଏବେ ଆମର ପ୍ରସ୍ତୁତ ହେଇଗଲା ତାଳ ପୋଡ଼ପିଠା। ମୁଁ ଏଠାରେ 2ଟି ପୋଡ଼ପିଠା ବନେଇଛି। ଆପଣମାନେ ଏଇ ପୋଡ଼ପିଠା ପ୍ରସ୍ତୁତ କରନ୍ତୁ, ଦେଖିବେ କେତେ ଟେଷ୍ଟି ଲାଗିବ, ସବୁବେଳେ ଖାଇବାକୁ ଇଚ୍ଛା ହେବ। ରହିଲି, ଧନ୍ୟବାଦ।